ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଜାଣିବା, ବୁଝିବା, ଅନୁଭବ କରିବା ଏକଥା ବୋଧହୁଏ ଆମେ କେହି ଭାବୁନେ, କାରଣ ଆମ ଆଙ୍ଗୁଳି ଟିଫରେ ଏଭଳି ଯନ୍ତ୍ର ଆସି ପହଞ୍ଚିଲାଣି ଯେଉଁଥିରେ ଆମେ ପ୍ରତ୍ୟେକ କଥାକୁ ପ୍ରତି କ୍ଷଣ ଜାଣିପାରୁଛେ, ଶୁଣିପାରୁଛେ ଆଉ ବୁଝି ବି ପାରୁଛେ। ତେବେ କେତେ ଅନୁଭବ କରିପାରୁଛେ ନ କରିପାରୁଛେ ତା ତ ପରର କଥା, କିନ୍ତୁ ସମାଜରେ ଏଭଳି ପରିସ୍ଥିତି ଆସିଲାଣି ଯେକୌଣସି କଥା ହେଉ, ଯେକୌଣସି ପ୍ରଣାଳୀ ହେଉ, ତାକୁ ଆମେ ପ୍ରଥମେ ଜାଣିବା, ବୁଝିବା ଏବଂ ଅନୁଭବ କରିବା ନିହାତି ଜରୁରୀ। ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସୂଚନା। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଏବେ ଅତି ସହଜ, କାରଣ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛୁ ଯେଉଁଥିରେ ଆପଣମାନେ ନିଜର ସମସ୍ୟାକୁ ଲେଖି ଆମକୁ ମେସେଜ୍ କରିପାରିବେ କିମ୍ବା ଗୋଟେ ଛୋଟ ଭିଡ଼ିଓ କ୍ଲିପିଂ କରି ତାକୁ ମଧ୍ୟ ମେସେଜ୍ କରିପାରିବେ। ତେବେ ଏସବୁ ପଠାଇବା ପାଇଁ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଆମେ ତ ଆମ ଦର୍ଶକମାନଙ୍କୁ ଜଣାଇଦେଲେ ଫୋନ୍ ନମ୍ବରଟି, ତାକି ତାଙ୍କର ଯେଉଁ ସମସ୍ୟା ଥିବ ସେ ଆପଣମାନଙ୍କ ପାଖକୁ ପଠାଇବେ ଆଉ ଆପଣମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ତେବେ ଆଜି ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା ଯେ ଯୁଗ ଏତେ ବଦଳିଲାଣି, ଟେକ୍ନୋଲୋଜି ବହୁତ ପରିବର୍ତ୍ତନ ହେଲାଣି, ଆମ ପାଖରେ ଏମିତି ସବୁ ପ୍ଲାଟଫର୍ମ ରହିଛି ଯେଉଁଥିରେ ଆମେ ଆମ ଆଙ୍ଗୁଳି ଟିପ ଯଦି ଟିକେ ପ୍ରେସ୍ କରିବା ତାହେଲେ ଆମେ ଅନେକ ତଥ୍ୟ ଜାଣିପାରିବା, ଅନେକ କଥା ବୁଝିପାରିବା, ଯାହା ଆମ ପାଇଁ ଅଜଣା, ଯାହା ଆମ ପାଇଁ ଅଶୁଣା। କିନ୍ତୁ ଅନୁଭବ କରିବା କେତେ ମଣିଷ ବର୍ତ୍ତମାନ ପରିସ୍ଥିତିରେ କରିପାରୁଛି ତାହା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଥା ଜାଣିବା, ବୁଝିବା, ଅନୁଭବ କରିବା ଗୋଟେ ମଣିଷ ପାଇଁ କେତେ ଜରୁରୀ?
ତମେ ଭାବିପାରୁଛ କି ଯେ ବର୍ତ୍ତମାନ ଯାହା କହିଲ ଆଙ୍ଗୁଳି ଟିପ ମାଇଲା ବେଳକୁ ସବୁ କଥା ହାତ ପାହାନ୍ତାରେ ଜାଣିପାରୁଛେ, ନଲେଜ ଇନଫର୍ମେସନ୍ ସବୁ ହେଉଛି। ତାମାନେ ଲୋକ ଜାଣି ମାନେ ଭାବୁଛନ୍ତି ଯେ ଆଙ୍ଗୁଳି ଟିପରେ ଜାଣିବା, ଗୋଟେ ଜିନିଷ ବିଷୟରେ ଜାଣିବା, ବୁଝିବା ଏସବୁ ହେଇପାରୁଛି। ମୁଁ ମୋଟେ ଏ କଥାରେ ଏକମତ ନୁହଁ। ତମେ ହଜାରେ କହିଲେ ବି ମୁଁ ଶୁଣିବିନି, କାହିଁକି ତାପର ଯେଉଁ କଥା କହିବି ହୋସ୍ ଉଡ଼ିଯିବ। ଯଦି ଆଙ୍ଗୁଳି ଟିପରେ ମୋବାଇଲ ଦ୍ୱାରା ହେଉ, କମ୍ପ୍ୟୁଟର, ଲାପଟପ୍ ଯାହାଦ୍ୱାରା ବି ହେଉ ବା କୌଣସି ମାଧ୍ୟମ ଦ୍ୱାରା ହେଉ, ସୁଇଚଟେ ମାରିଲେ ଯେତେବେଳେ ଆମେ ଚାହୁଁଥିବା ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ ଯଦି ସବୁ କଥା ଜଣାପଡ଼ୁଛି, ଆମେ ଜାଣିପାରୁଛେ, ବୁଝିପାରୁଛେ, ଯଦି ପାରୁଛେ, ଯଦି ଆମେ ଏତେ କଥା ସବୁ ବୁଝିପାରୁଛେ, ତାହେଲେ ଆଜି ଏ ବିଶୃଙ୍ଖଳା କାହିଁକି? ହଁ, ତାହେଲେ ଘର ପରିବାରରେ ବିଶୃଙ୍ଖଳା, ବୃତ୍ତି କ୍ଷେତ୍ରରେ ବିଶୃଙ୍ଖଳା, ମାନେ ସହକର୍ମୀ ମେଳରେ ବିଶୃଙ୍ଖଳା, କାର୍ଯ୍ୟକ୍ରମରେ ବିଶୃଙ୍ଖଳା। ଦେଖିଲା ବେଳକୁ ମାନେ କାର୍ଯ୍ୟକ୍ରମ ନଥିବ ତା ପୂର୍ବରୁ ବିଶୃଙ୍ଖଳା, କାର୍ଯ୍ୟକ୍ରମ ଭିତରେ ବିଶୃଙ୍ଖଳା, କାର୍ଯ୍ୟକ୍ରମ ସରେ ବି ବିଶୃଙ୍ଖଳା। ତେଣୁ ଯଦି ଲୋକ ଜାଣିପାରୁଛନ୍ତି ଆଙ୍ଗୁଳି ଟିପରେ ସବୁ କଥା କରିପାରୁଛନ୍ତି, ତା ମାନେ ଇଏ ଏକଥା କାହିଁକି ହେଉଛି? ଏଠି ମାନିବାକୁ ପଡ଼ିବ ବିଶୃଙ୍ଖଳା ଘଟୁଛି, ତା ମାନେ ବୋଧ ହୁଏ ଏଠି ଜାଣିବା ଠିକ୍ ହେଇନି। ଆମେ ଯାହାକୁ ଜାଣିବା ବୋଲି କହୁଛେ ବୋଧ ହୁଏ ସେଇଟା ଜାଣିବା ନୁହଁ, ଆମେ ଯାହାକୁ ବୁଝିବା ବୋଲି କହୁଛେ ବୋଧ ହୁଏ ସେଇଟା ବୁଝିବା ନୁହଁ। ଯଦି ଜାଣିବା ବୁଝିବା ହେଇଛି ସେଠି ଏ ପ୍ରକାର ବିଶୃଙ୍ଖଳା କାହିଁକି ହେବ? ଇଏ ହେଉଛି ମାନେ ତା ମାନେ କେଉଁଠି ନା କେଉଁଠି ଆମେ ଯାହାକୁ ଜାଣିବା ବୁଝିବା କହିଛେ ଭୁଲ ଅଛି। ତେଣୁ ସେଇଥିପାଇଁ କଥା ଅଛି ଯେ ବର୍ତ୍ତମାନ ସମୟରେ ଜାଣିବା, ବୁଝିବା ଓ ଅନୁଭବ କରିବା କେତେ ଜରୁରୀ, ବହୁତ ଜରୁରୀ।
ଆଜ୍ଞା, ତେବେ ଏଇ ଯେଉଁ ଜାଣିବା, ବୁଝିବା ଓ ଅନୁଭବ କରିବା, ଆ ଭିତରେ କିଛି ପାର୍ଥକ୍ୟ ରହିଛି କି?
ବହୁତ ପାର୍ଥକ୍ୟ ଅଛି।
ଆମେ ତ ଯେଉଁ କଥା ଜାଣିଲେ ତାକୁ ବୁଝିଗଲେ, ତାକୁ ବି ଅନୁଭବ କରିଗଲେ, ତ ପାର୍ଥକ୍ୟ କିଛି ଅନୁଭବ?
ହଁ, ତମେ ଯେଉଁ କଥା ଜାଣିଛ ସବୁ ବୁଝିଯିବ।
ଆଜ୍ଞା।
କେମିତି ବୁଝିବ? ହଁ, ମୁଁ ଆକାଶଟାକୁ ଦେଖିକି କହିବି, ମୁଁ କହିଲି ଏଇଟା କ'ଣ କହନି, ଜହ୍ନ।
ଆଜ୍ଞା।
ହେଲା, ଜହ୍ନ ଆମେ କହିଲ, ଜାଣିଲ ଏଇଟା ଜହ୍ନ କହନ୍ତି, ଇଏ ହେଲା, ହଁ ଇଏ ଗୋଟେ ଉପଗ୍ରହ ପୃଥିବୀ ଚାରିପଟରେ ଗୋଲଛି ଗଲା। ବାକି ଜହ୍ନ ବିଷୟରେ କିଛି ଜାଣିଛ? କେମିତି ଜାଣିଯିବ? ବା ଆଉ କିଛି ବୁଝିହେଲା କି? ବୁଝି ହେବନି। ତେଣୁ କ'ଣ ହେଇଛି, ଜାଣିବା ଯାହା ବୁଝିବା ସେଇଆ ନୁହଁ।
ବୁଝିବା ଯାହା ଅନୁଭବ କରିବା ବୋଧେ ଆଜ୍ଞା।
ଆଦୌ ସେଇଆ ନୁହଁ। ସେଇଟା ହେଇଗଲେ ତ ତାହେଲେ କ'ଣ କୁହନି, ଗୋଟିଏ ବଟିକାରେ ତ ଇଏ ସଂସାର ଉଚ୍ଛନ୍ନ ହେଇଯାଆନ୍ତା, ସବୁ ଠିକ୍ ହେଇଯାଆନ୍ତେ। ତାହେଲେ 12 ପ୍ରକାର କଥା କାହିଁକି ରହିଛି? ତାକୁ ଜାଣିବାକୁ ପଡ଼ିବ। କ'ଣ ହେଇଛି, ଜାଣିବା ଯେତେବେଳେ ଜାଣିବାର କଥା ଆସେ ସେତେବେଳେ ବୁଝିବା ଅନୁଭବ କରିବା ଉପରେ ପ୍ରଥମେ ଏତେ ଗୁରୁତ୍ୱ ନଥାଏ। ସେଇଥିପାଇଁ ଯେଉଁମାନେ ଆମମାନଙ୍କୁ ବେଦ ଯେଉଁମାନେ ପାଠ କରନ୍ତି, ବେଦ ଯେଉଁମାନେ ପଠନ କରନ୍ତି, ବେଦ ପଠନ ପୂର୍ବରୁ ଗୋଟେ କ'ଣ ଅଛି ନା ଗୋଟେ କାର୍ଯ୍ୟକ୍ରମ ଅଛି। କ'ଣ ନା ବେଦ ପରିଚୟ। ମାନେ ବେଦ ବୋଲି ଗୋଟେ ଜିନିଷ ଅଛି, ସେମାନେ ଆଗେ ଜାଣନ୍ତୁ, ସେଇଥିପାଇଁ ପରିଚୟ ଦେଖୁନ, ଅନେକ ପୁସ୍ତକ ଅଛି, ପୁସ୍ତକ ଆରମ୍ଭରେ ମୁଖବନ୍ଧଟା ଥାଏ।
ତାର ପରିଚୟ ଗୋଟେ। ନିହାତି ଭାବରେ।
ସେଟା ତାର ପରିଚୟ। ବା ମୁଖବନ୍ଧ କ'ଣ? ଆମର ମୁହଁଟା ଯେମିତି ଆମର ପରିଚୟ, ଆମର ମୁହଁଟା ପରିଚୟ ନା, ଆମ ହାତ ଆମର ପରିଚୟ ନୁହଁ। ଆମେ ମୁହଁଟାକୁ ଦେଖିକି ଗୋଟେ ବ୍ୟକ୍ତି ବିଶେଷକୁ ଇଏ କରୁଛେ। ତେଣୁ ମୁଖବନ୍ଧ ପୁସ୍ତକର ସିଏ ହେଉଛି ତାର ଗୋଟେ ପରିଚୟ। ସେ ପରିଚୟ ହିଁ କହିଦେଇଥାଏ ଆଗକୁ ଏ କଥାଟା କେଉଁଠି ଅଛି। ପରିଚୟ ଆଗେ ମୁଁ ଜାଣିଲି, ଜାଣିବାରେ ଜାଣିଲା ବେଳେ ବୁଝିବାଟା ଗୋଟେ ବହୁତ ଜରୁରୀ। ମୁଁ ଅନେକ ଲୋକ ଅଛନ୍ତି ଜାଣିବା ସମୟରେ ବୁଝିଯାଆନ୍ତି, ମୁଁ ମନା କରୁନି, କିନ୍ତୁ ଜାଣିବା ସମୟରେ ସବୁବେଳେ ବୁଝିବା ସମ୍ଭବ ନୁହଁ। ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେମିତି ମୁଖବନ୍ଧ ପଢ଼ିକି ବହିଟା କ'ଣ ଜାଣି ହେବ କି? ମୁଁ ଜାଣିଲି ଯେ ହଁ, ଏମିତି ଗୋଟେ ଗ୍ରନ୍ଥ ଅଛି, ଆଗେ ଜାଣିଲି। ସେଇଥିପାଇଁ ବେଦ ଅଧ୍ୟୟନ ପୂର୍ବରୁ ଯେଉଁ ବ୍ରାହ୍ମଣ ପିଲାମାନଙ୍କୁ ବା ଯେଉଁମାନେ ବେଦାଧ୍ୟାୟୀ, ଯେଉଁମାନେ ପଢ଼ୁଛନ୍ତି ବେଦ ବିଦ୍ୟାଳୟରେ, ବେଦ ପଢ଼ିଲା ପୂର୍ବରୁ ତାଙ୍କର ଗୋଟେ ବେଦର ପରିଚୟ ଗୋଟେ କ୍ଲାସ୍ ଥାଏ, ତା ନାଁ ଅଛି ବେଦ ପରିଚୟ। ଜାଣିଲେ, ଯେତେବେଳେ ପଢ଼ିଲେ ବା ଧୀରେ ଧୀରେ ପ୍ରଥମେ ଯେତେବେଳେ ପଢ଼ୁଛନ୍ତି, ଶ୍ଲୋକଟା ପଢ଼ିଗଲେ ବୁଝିପାରିବେନି। ହଠାତ୍ ତୁମେ ଗୋଟେ ଜିନିଷ ବର୍ତ୍ତମାନ ତୁମକୁ ଦେବି, ହଠାତ୍ ଗୋଟେ ପାରାଗ୍ରାଫଟେ ଦେବି, ତାକୁ ବୁଝିବା ତୁମକୁ କଷ୍ଟ ହେଇଯିବ, ଏଇଟା କ'ଣ, କେଉଁ ପ୍ରସଙ୍ଗରେ ଅଛି। ମାନେ ମୁଁ ପଢ଼ିଦେଲି, ମୁଁ ଜାଣିଲି ଏଇଟା ଗୋଟେ ପାରାଗ୍ରାଫ, କିନ୍ତୁ ବୁଝିବା ଏତେ ସହଜ ନୁହଁ, ଏତେ ଶୀଘ୍ର ନୁହଁ। ବୁଝିବାଟା କ'ଣ ହୁଏ, କିଛି ସମୟ ପରେ ବୁଝିବା ହେଇଥାଏ। ବୁଝିବାଟା କିଛି ସମୟ ପରେ, ତାର କିଛି ସମୟ ପରେ ମଧ୍ୟ ଅନୁଭବ ହେଇଥାଏ। ହେଲା, ତାର ଗୋଟେ ଉଦାହରଣଟେ ଦେଉଛି। ଭାବୁଛି ଏ ପ୍ରକାର ଉଦାହରଣ ପରେ ଅନ୍ତତଃ ତମ ମନରୁ ସମସ୍ତ ସନ୍ଦେହ ପଳେଇ ଯାଇଥିବ। ତମେ ଯେତେବେଳେ 2-4 ବର୍ଷର ହେଇଥିଲ, ଘରେ କେହି ନା କେହି ତମକୁ କହିଥିବେ କି କ'ଣ କରିଥିବେ, ଏଇ ଡାକ ମା, ବାବା, ମା। ତେଣୁ ତମେ 2-4 ବର୍ଷ ହେଇଥିଲା ବେଳେ ଯାହାକୁ ମା ବୋଲି ଡାକିଥିଲ, ତମେ ସେଠି ଜାଣି ଖାଲି ଜାଣିଲ, ଜାଣିବା ଯେ ମା ମାନେ ମା ବୋଲି ଏଇଟା, ଏଇ ଫିଗରଟା, ଇଏ ହେଉଛି ମା, ମାନେ ତମେ ଖାଲି ଜାଣିଲ। ହେଲା, ତମେ ସେତେବେଳେ ବୁଝିଥିଲ କି ଏ ମା କାହିଁକି ହେଇଛି? 2-4 ବର୍ଷର ପିଲା, ତମେ କେମିତି ବୁଝିବ ଇଏ ମା କାହିଁକି ହେଇଛି? ତମେ ଜାଣିନ, ମାନେ ତମେ ବୁଝିନ, ତମେ ଖାଲି ଜାଣିଲ ଇଏ ମା। ଯେତେବେଳେ 12, 14, 15 ବର୍ଷ ହେଇଗଲା, ଟିକେ ବଡ଼ ହେଇଗଲ, ସେଇଠି ବୁଝିଲ ଯେ ମୁଁ ଏଙ୍କ ପାଖରୁ ଜନ୍ମ ହେଇଥିବାରୁ ଇଏ ମୋର ମା। ଏଇଟା ହେଲା ବୁଝିବା। ସମୟକ୍ରମେ ଈଶ୍ୱରଙ୍କ ଦୟାରୁ ଯେତେବେଳେ ସଂସାର କରି ଯେତେବେଳେ ନିଜେ ମା ହେଲ, ସେତେବେଳେ ଅନୁଭବ କଲ ଯେ କ'ଣ ନା ଇଏ ହେଉଛି ମା। ତାମାନେ ଏଇ ଯେଉଁ ଉଦାହରଣ କାହିଁକି ଦେଲି, ଗୋଟେ ସମୟରେ ସେ ଜାଣୁଛି, ସେଠି ବୁଝିନି ମା କାହାକୁ କହନ୍ତି। ତାକୁ କୁହାଗଲା ତୁ ଜାଣ ଆଗେ ଇଏ ମା, ଜାଣିଲା, ଗୋଟେ ସମୟରେ ବୁଝିଲା, ଗୋଟେ ସମୟରେ ଅନୁଭବ କଲା। ମୋତେ କୁହ, ଏ ତିନିଟା ଜିନିଷ କ'ଣ ଏକା ସାଙ୍ଗରେ ହେଇଥିଲା କି?
ଆଦୌ ନୁହେଁ, ସମୟ ଲାଗିଥିଲା।
ସେଇଥିପାଇଁ ଜୀବନରେ ଏ ସବୁ ଜିନିଷ, ସବୁ ଜିନିଷ, ସବୁ କ୍ଷେତ୍ରରେ, ସବୁ ସମୟରେ ଏକା ସାଙ୍ଗରେ ଜାଣିବା, ବୁଝିବା, ଅନୁଭବ କରିବା ସମ୍ଭବ ହେଇନଥାଏ। ସେଇଥିପାଇଁ କ'ଣ ହେଇଛି ନା ବ୍ୟତିକ୍ରମ କାହିଁକି ଅସୁବିଧାଟା ହେଇଛି ନା ୟା ଭିତରେ ଯେଉଁ ସମୟ ଗ୍ୟାପ୍ ରହିଯାଉଛି, ଲୋକଙ୍କର ଧୈର୍ଯ୍ୟ ନାହିଁ। ହେଲା, ମୁଁ ଏଇଠି ଟିକେ ବୃତ୍ତି କ୍ଷେତ୍ରକୁ ଆସିବି। ବୃତ୍ତି କ୍ଷେତ୍ରକୁ ଅନେକ ଜାଗାରେ ବୃତ୍ତି କ୍ଷେତ୍ରରେ ଦେଖାହେଇଛି, ନୂଆ ଆସିଥିବା ଲୋକମାନେ, ପିଲାମାନେ, ତାଙ୍କୁ ଯଦି ମାନେ ବହୁତ ବିଜ୍ଞ ଯେଉଁମାନେ ନିଅନ୍ତି, ଇଣ୍ଟରଭ୍ୟୁ କରନ୍ତି, ପଚାରିଥାନ୍ତି, ବାବୁରେ ତମେ ଯେଉଁ ଆସିଛ ଏ କାମ କରିବାକୁ, ତମେ କେଉଁ ଷ୍ଟେଜରେ ଅଛ କୁହନି? ତମେ ଜାଣିବା ଷ୍ଟେଜରେ ଅଛ ନା ବୁଝିବା ଷ୍ଟେଜରେ ଅଛ ନା ଅନୁଭବ କରିବା ଷ୍ଟେଜରେ ଅଛ? ଏ ତିନିଟା ଶବ୍ଦକୁ ଆମ ସମସ୍ତଙ୍କୁ ଘୋଷି ନେବାକୁ ପଡ଼ିବ। ଅତି ବାକ୍ଚାତୁରୀ ଦେଖି ପିଲାମାନେ କହନ୍ତି କ'ଣ ନା ତମେ ନା ଆମେ ଆଜ୍ଞା ଅନୁଭବ ଷ୍ଟେଜରେ ଅଛୁ। ସେଇଥିପାଇଁ ଚତୁର ଯେଉଁମାନେ ପରୀକ୍ଷକ ଥିବେ, ଇଣ୍ଟରଭ୍ୟୁ ନେଉଥିବେ, ବାବା ତାହେଲେ ତମେ ତ ଜଣେ ଏତେ ବଡ଼ ଅନୁଭବୀ ଲୋକ, ଆମର ଏଠି କ'ଣ କି ଅନୁଭବୀ ଲୋକଙ୍କର ଆବଶ୍ୟକତା ନାହିଁ। ହେଲା ନା, କାରଣ ଅନୁଭବୀ ଲୋକଙ୍କୁ ଚଳେଇବାର କ୍ଷମତା ଆମର ନାହିଁ, ଆମେ ଯେଉଁ ସଂସ୍ଥା ଚଳାଉଛୁ ନାହିଁ, ତେଣୁ ତମେ ଟିକେ ଅନ୍ୟ ଜାଗା ଦେଖ।
ଆଜ୍ଞା।
ହେଲା, ସେଇଥିପାଇଁ ଏ କଥାଟା ଆସିଛି ଯେ ଯେଉଁ କଥା ହଉ
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଅନୁଭବଟା ଯିଏ ଯାହା କରିଥିବ ସେ ସର୍ବାଗ୍ରେ ରହିବ, ଆମେ କହିପାରିବା।
ପ୍ରତ୍ୟେକ କ୍ଷେତ୍ରରେ ହେଲା। ତେଣୁ ଅନୁଭବ ପରେ ଇଏ ସଂସାରର ଆଉ କିଛି ନଥାଏ। ଆଉ ଅନୁଭବ ପରେ ଆଉ କୌଣସି କଥା ବଦଳି ପାରିବନି, କାରଣ ତମେ ମା ହେଇସାରିଲା ପରେ ସେ ଅନୁଭବଟା ଏ ଜୀବନ ସାରା ଆଉ ବଦଳି
ଗୁରୁଜୀ, ଆମେ ଯେଉଁ ଆଲୋଚନା କରିଥିଲେ, ଆପଣ କହିଲେ ଯେତେବେଳେ ଗୋଟେ ବ୍ୟକ୍ତି ଅନୁଭବ କରିଯାଏ, ତାପରେ
ଅନୁଭବଟା ହେଉଛି ଶେଷ, ତାପରେ କିଛି ନାହିଁ। ମୋତେ ନିଜ କେସ୍ରେ କହୁନ, ନିଜେ ମା ହେଲା ପରେ ଅନୁଭବ କରିସାରିଲା ପରେ ସରିଗଲା ନା, ଏ ଚାପ୍ଟର କ୍ଲୋଜ ନା, ହେଲା, ଆଉ କିଛି ନାହିଁ। ଆଉ ଆଗକୁ ତମକୁ କେହି କିଛି ଅଧିକ କହିପାରିବନି। ଯେତେବେଳେ ମା ଡାକୁଥିଲ ସେତେବେଳେ ଅନୁଭବଟା କ'ଣ, ସେଟା ଗୋଟେ ବହୁତ ବଡ଼ ଗୋଟେ ଫଳ ଭଳି ଲାଗୁଥିଲା। ଯେତେବେଳେ ମା କ'ଣ ବୁଝିଲ ଯେ ସେତେବେଳେ ହଁ ଟିକିଏ ଶୋଷଟା ମେଣ୍ଟିଲା, ଅନୁଭବ କରିସାରିଲା ପରେ ସରିଗଲା, ଏ କଥାଟା ସରିଗଲା। ସେଇଥିପାଇଁ ମୁଁ ବର୍ତ୍ତମାନ ସାଂସାରିକ ଜୀବନକୁ ଆସୁଛି, ଆମ ଦୈନନ୍ଦିନ ଜୀବନକୁ ଆସୁଛି। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘଟଣା, ବିଭିନ୍ନ କଥା ବିଭିନ୍ନ ସମୟରେ ଘଟିବ। ଆଜି କୌଣସି କାରଣରୁ ମନେ କରାଯାଉ ଆମ ପରିବାରରେ ଅଶାନ୍ତି ହେଇଛି, ସ୍କୁଲର ପିଲାର ପାଠ ପଢ଼ା ବା ରେଜଲ୍ଟକୁ ନେଇକି ମନେ କରାଯାଉ ପରିବାରରେ ଆଜି ଅଶାନ୍ତି ହେଇଛି, ଗୋଟେ ଉଦାହରଣ ନେବା, ଅଶାନ୍ତି ହେଇଛି। ଆମେ ଜାଣିଲେ ସାଙ୍ଗେ ସାଙ୍ଗେ ଆମେ ସିଦ୍ଧାନ୍ତରେ ପହଞ୍ଚିବାନି। ଆମେ କ'ଣ କରୁଛେ, ଜାଣିକି ବୁଝିକି ଆଗେ ଅନୁଭବ କରିଦେଉଛେ ଯେ ଏଇଟା ଏଇଥିପାଇଁ ହେଇଛି, କରିକି ସାଙ୍ଗେ ସାଙ୍ଗେ ମହାଭାରତ ସୃଷ୍ଟି ହେଇଗଲା। ଏଇଟା ମାର ଦୋଷ, ଏଇଟା ବୋପାର ଦୋଷ ହେଇଗଲା, ହେଇଗଲା ଟ୍ୟୁସନ ସାରଙ୍କର ଦୋଷ, ହେଇଗଲା ସ୍କୁଲ ସାରଙ୍କର ଦୋଷ, ହେଇଗଲା ସ୍କୁଲର ପାତର ଅନ୍ତର କଲେ, ସବୁ କରି ଏମିତି ଆମେ ଯେଉଁ ସାଙ୍ଗେ ସାଙ୍ଗେ
ରେଜଲ୍ଟରେ ଗୋଟେ ପହଞ୍ଚି ଯାଏ, ତାର ଆକ୍ସନ ରିଆକ୍ସନ ସବୁ ଦେଖେଇ
କରିଗଲା ବେଳକୁ ଏଠି କ୍ଷତିଗ୍ରସ୍ତ ହେଇଗଲା କିଏ ନା ସେ ପିଲାଟି କ୍ଷତିଗ୍ରସ୍ତ ହେଇଗଲା। ଆମ ପରିବାରରେ ଯେତେବେଳେ ଆଜି କୌଣସି କଥାକୁ ନେଇକି ଗୋଟେ ଅଶାନ୍ତି ହେଇଛି, ବାପା ମା ପୁଅ ଝିଅ ଆମ ସଂସାର ଭିତରେ, ଆମେ କ'ଣ କଲେ, ଆଖି ବୁଜିକି ଆମେ ପ୍ରଥମେ ଜାଣିଲେ ଅଶାନ୍ତିଟା ହେଇଛି, ଆଜି ରୋଷେଇ ହେଇନି, କୌଣସି କାରଣରୁ ମନେ କରାଯାଉ ରୋଷେଇ ହେଇନି, ଜାଣିଲେ ସେଇଟା ତ ବଦମାସ ହେଇଥିବ, ତାରି ପାଇଁ ତ ଏ କଥା ହେଇଗଲା। ତମେ ଏମିତି ଶୀଘ୍ର ବୁଝିଗଲ? ବୁଝିବ କରିକି କ'ଣ ନା ସେଇଟା ତ ବଦମାସ, ସବୁବେଳେ ତାରି କଥାରେ ସିଏ ଗୋଟେ କ'ଣ କରିଦେଇଥିବ, ଆଜି କହିଦେଇଥିବ, ସେଇଥିପାଇଁ ଆଜି ସେ ରାଗିକି ରୋଷେଇ କରିନଥିବ କି ଆଜି ରୋଷେଇ ହେଇନି, ସେ ତ ସବୁ ନାଟର ଗୋବର୍ଦ୍ଧନ କି ସବୁ ମୂଳ ସେଇଆ। ଆଖି ବୁଜିକି ସତେ ଗୋଟେ ଅନୁଭବୀ କଳାକାର ହିସାବରେ ବା ଅନୁଭବୀ ଅଭିଭାବକ ହିସାବରେ ଆମେ କହିଦେଲେ, କହିଦେଲା ପରେ ସେ କଥାଟା ବହୁତ ସମୟରେ ମିଛ ହେଇଥାଏ। ଆରେ ମୁଁ ଜାଣିଲି ଅଡ଼ୁଆଟା ହେଇଛି, ବୁଝିବା ପାଇଁ ଟିକେ ସମୟ ଦରକାର ନା। ବୁଝି ସାରିଲା ପରେ ତାପରେ ନିଜେ ଅନୁଭବ କରିବି ଯେ ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ। ଆମେ କ'ଣ କରୁଛେ, ଆମ ପାଖରେ ସମୟର ଏତେ ଅଭାବ ଅଛି, ଆମେ ନିଜକୁ ଏତେ ସର୍ବଜ୍ଞ ବୋଲି ଭାବି ନେଇଛେ, ଆମ ହାତରେ କ'ଣ ସର୍ବଜ୍ଞ ବା ଯିଏ ସର୍ବଜ୍ଞ ବୋଲି ଭାବିଦେଲା ସିଏ କହିବ ଏ ସମୟଟା ମୋ ପାଖରେ ହାର ମାନିବ। ପ୍ରତ୍ୟେକ ନିଜକୁ ସର୍ବଜ୍ଞ ବୋଲାଉଥିବା ଲୋକମାନେ ରାଜରାସ୍ତାରେ ଛାତିରେ ହାତ ବାଡ଼େଇ କହନ୍ତି ଯେ ସମୟ ଆମ ପାଖରେ ବୋଲ ମାନିବ, କାହିଁକି ଆମେ ସର୍ବଜ୍ଞ। ତେଣୁ ଏଇଠି ଏ ଲୋକମାନେ ସର୍ବଜ୍ଞ ହେଇ ଜାଣିବା ବୁଝିବା ଅନୁଭବ କରିବାଟାକୁ ଗୋଟେ କ୍ଷଣରେ କରିଦେଲେ କ'ଣ ଯେ ତମେ ଏଇଥିପାଇଁ ଏଇଆ ହେଉଛି, ଏଥିପାଇଁ ଅନେକ ଘର ପରିବାର ସଂସାର ଭାଙ୍ଗୁଛି। ଖାଲି ଏତିକି ହେଉନି, ବିଭିନ୍ନ ସମୟରେ ଅଜାଗାରେ ଅସମୟରେ ଅମଣିଷଙ୍କ ପାଖରେ ସମ୍ପର୍କଟା ବନ୍ଧା ପଡ଼ିଯାଉଛି। ଏ ସମ୍ପର୍କକୁ ସୁଧାରିବାକୁ କେହି ଆଗଉନାହାନ୍ତି, କାହିଁକି ଆମେ ସମସ୍ତେ ସେଇ ପଥରେ ଆଗେଇଛେ। ସେଇଥିପାଇଁ ଆଜିର ଆଲୋଚନା ଆମେ ରଖିଥିଲେ ଯେ ବର୍ତ୍ତମାନ ସମୟରେ ଏଇଟା କେତେ ଜରୁରୀ, ବହୁତ ଜରୁରୀ। କାରଣ ଏଇଟା ଯଦି ନହେବ, କାରଣ ଆମେ ବା ଗୋଟିଏ ସୂତ୍ର ଜାଣିଲେ, ଜାଣିବା ବୁଝିବା ଅନୁଭବ କରିବା ଏକ ସମୟରେ ସବୁବେଳେ ସମ୍ଭବ ହେଇପାରିନଥାଏ। ଜଣେ କାନରେ ହାତ ଦବ ଦେଇକି କହିବ ତମେ ଯାହା କହୁଛ କହୁଥା ନୀତିବାଣୀ, ମୁଁ ଶୁଣିବିନି, ସେଠି କିଛି କରିହେବ କି?
ଆଜ୍ଞା ନାଇଁ।
ହେଲା, ଏଇଟା ସେଇମିତି କଥା। ତେଣୁ ଲୋକମାନେ ଯଦି ଏଇଟା ସମ୍ଭବ ତାହେଲେ ୟା ପାଇଁ ଅନ୍ୟ କ'ଣ ପଦକ୍ଷେପ ନିଆଯାଇପାରେ। କାରଣ ଏ ତିନିଟାରୁ କୌଣସି ଶବ୍ଦକୁ ଯଦି ଜୀବନର ଶବ୍ଦକୋଷରୁ ଡିକ୍ସନାରୀରୁ କେହି ଯଦି ଡ୍ରପ୍ କରିଦିଏ, ଗଳେଇ ଦିଏ, ତା ଜୀବନଟା ଅସମ୍ପୂର୍ଣ୍ଣ ରହିବ। ମୋତେ ଆଗେ ତମେ ନିଜେ କୁହ, କେଉଁଟାକୁ ତମେ କାଟି ଦେଇପାରିବ କି ଜୀବନ ଯାତ୍ରାରେ?
ଆଦୌ ନୁହେଁ। ସବୁଗୁଡ଼ିକ ଆମକୁ
ସବୁ କ୍ଷେତ୍ରରେ, ମୁଁ ସବୁ କ୍ଷେତ୍ର ମାନେ ସମ୍ପର୍କ ହଉ, ଖାଦ୍ୟ ରାନ୍ଧିବା ହଉ, ପରସିବା ହଉ, ବୃତ୍ତି କରିବା ହଉ, ରୋଜଗାର ହଉ, କେଉଁ କ୍ଷେତ୍ରରୁ ତିନିଟା ଶବ୍ଦକୁ କାଟି ଦେଇପାରିବ କି? ସେଇଥିପାଇଁ ଜୀବନଟାକୁ ଗୋଟେ ତ୍ରିଭୁଜ ବୋଲି କୁହାହେଇଛି। ଗୋଟିଏ ବିନ୍ଦୁରେ ରହିଛି ଜାଣିବା, ତ୍ରିଭୁଜ ନା, ଗୋଟିଏ ବିନ୍ଦୁରେ ରହିଛି ବୁଝିବା, ଏବଂ ସର୍ବାଗ୍ରେ ଅଗରେ ରଖିଛି କାହାକୁ ନା ଅନୁଭବ କରିବା। ହେଲା, ଇଏ ଜୀବନ ହେଉଛି ଗୋଟେ ତ୍ରିଭୁଜ। ଇଏ ସବୁବେଳେ କାହିଁକି ତ୍ରିଭୁଜ କୁହାହେଇଛି? ବେଳେବେଳେ ମଣିଷ ତ୍ରିଶଙ୍କୁରେ ପଡ଼ିଥାଏ। ଅନେକ ଜାଗାରେ ଆମେ ତ୍ରିଶଙ୍କୁ ଅବସ୍ଥାରେ ତ୍ରିଶଙ୍କୁ ପଡ଼େନି, ହେଇପାରିବାନି।
ରାସ୍ତାରେ ରହିଯାଉ, ରହିପାରିବା ନା ତାର
ସେଇଥିପାଇଁ ସେଇଥିପାଇଁ ଯେହେତୁ ଜୀବନ ତ୍ରିଶଙ୍କୁ, ଜୀବନଟାକୁ ତ୍ରିଭୁଜ ସହିତ ତୁଳନା କରାହେଇଛି।
ବହୁତ କଷ୍ଟକର ସମୟ।
ଆଉ ସେ ତ୍ରିଭୁଜର ପ୍ରତ୍ୟେକ ମାନେ ତ୍ରିଭୁଜକୁ ନେଇକି ଯେତିକି ଜ୍ୟାମିତିର ସୂତ୍ର ଅଛି ବା ତ୍ରିଭୁଜକୁ ନେଇକି ଯେତିକି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ସଲ୍ଭ କରିବାଟା ମଧ୍ୟ ସମ୍ଭବ। ଯେମିତି ସମ୍ଭବ ବିଭିନ୍ନ ସୂତ୍ର ଅଛି, ସେଇମିତି ଏଇ ତିନିଟା ଶବ୍ଦ ଦ୍ୱାରା ଏଇ ଜୀବନର ତିନିଟା ସୂତ୍ର ଦ୍ୱାରା ଜୀବନ ମାନେ ଯେଉଁ ଜୀବନ ତ୍ରିଭୁଜର ଯେତିକି ପ୍ରକାର ସମୟ ମାନେ ସମସ୍ୟା ଅଛି, ସବୁ ସମସ୍ୟା ସମାଧାନ ହେଇଯିବ।
ସମସ୍ୟା ଅଛି।
କାହିଁକି ନ ହେବ ଯେ? କାହିଁକି ନ ହେବ?
ସମାଧାନ କିପରି ହେଇପାରିବ ଏ ତିନିଟା ଶବ୍ଦରୁ?
କାହିଁକି ନା ଯେତେବେଳେ ଯେକୌଣସି ସମସ୍ୟା ଆସୁଛି, ମୁଁ ଜାଣିଗଲି।
ସମାଧାନ କିପରି ହେଇପାରିବ ବୋଲି ଆପଣ ଜାଣିଗଲି।
ଜାଣିଗଲି।
ସମସ୍ୟାଟା ତ ଆସିବ, ତାକୁ ଆମେ ଜାଣିଲେ, ବୁଝି ବି ଗଲେ ଯେ ସମସ୍ୟା ଏଇଆ।
ଜାଣିଲି। ଜାଣିଲି। ଜାଣିଲା ପରେ ବୁଝିଲି। ବୁଝିଲା ପରେ ଅନୁଭବ କରିବି। ପ୍ରୟୋଗ କେତେବେଳେ କରିବି?
ଅନୁଭବ ବି ମୁଁ କରିବି, ଏଇ ସମସ୍ୟାଟା ମୋ ପାଖକୁ ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଫଳାଫଳ ଏଇଆ ହେଇପାରେ, ସେ ଅନୁଭବ ବି ନିଜ ଭିତରେ ଆଣିଲି।
ଅନୁଭବ ଆସିଲା ପରେ ହଁ, ଆସି ସାରିଲା ପରେ ଯେତେବେଳେ ଏ କଥା ଆସିଗଲା, ତା ମାନେ ସେଇଠି ମଣିଷ କ'ଣ ହେଲା, ତା ହାତ ପାଖରେ ସବୁ ରହିଗଲା।
ତାକୁ କେମିତି କ'ଣ ସମାଧାନ କରିବି?
ସେ ଜାଣିଗଲା, ବୁଝିଗଲା, ଅନୁଭବ କରିଗଲା।
ଅନୁଭବ କରିଗଲା।
ତାକୁ ଟିକେ ସ୍ଥିର ମନରେ ସେ ଯଦି ଚିନ୍ତା କଲା, ରେ କଥାଟା ତ ଏଇଆ, ହେଲେ ମୁଁ କରିବି କ'ଣ? କାହିଁକି ନା ତା ପାଖରେ ମାନେ ଇଏ ତିନିଟା ଜାଣିଲା ବେଳକୁ ସବୁ ସମାଧାନର ବାଟଟା ତା ପାଖରେ ଠିଆ ହେଇଥିବ। କାହିଁକି ତମ ନିଜ ଘର କେସ୍ର କଥାଟେ କହୁଛି। କୌଣସି କାରଣରୁ ଏ ମାସର ମାସିକିଆ ରେଜଲ୍ଟ ଆସିଲା, ଯେଉଁ ପୁଅ ପ୍ରତ୍ୟେକ ମାସ ୟୁନିଟ୍ ଟେଷ୍ଟରେ ଗଣିତରେ 30ରୁ 30 ରଖୁଥିଲା, ଏଥର 16 ରଖିଛି। ହେଲା, ଜାଣିଗଲ। ଯଦି ମୂର୍ଖଙ୍କ ଭଳି ଯଦି ତିନିଟା କଥାକୁ ଏକା ସାଙ୍ଗରେ ବୁଝିକି କରିବ, ସେଟା ତ ପିଲା ଉପରେ ପ୍ରେସର ହେଇକି ନଷ୍ଟ ହେବ। ଏଠି ମୁଁ କ'ଣ କରିବି? ଜାଣିଗଲି, ଆଗେ ବୁଝିଲି, ସ୍କୁଲ ଟିଚରଙ୍କୁ ପଚାରେ କ'ଣ କରେ, କ'ଣ ହେଇଛି, କ'ଣ କଥା ହେଇଛି, କ'ଣ ହେଲା ପରେ ଯେ ଦେଖିଲି ଯେ ନାଇଁ, ପ୍ରକୃତରେ ସେ ଏଇ ଜାଗାରେ ଭୁଲ କରିଛି।
ଏଥର କାହିଁକି ତାର ମାର୍କଟା ଖରାପ ହେଲା?
ହଁ, କାହିଁକି ଭୁଲ କଲା ମୁଁ ତାକୁ ମୋତେ ବୁଝିବାକୁ ପଡ଼ିବ। ଯେତେବେଳେ ତାକୁ ବୁଝିଗଲି, ମୋର ଅନୁଭବ ଆସିଲା, ମୁଁ ସେଠି ଚେଷ୍ଟା କ'ଣ କରିବି, ଓହ, ତାମାନେ ଏଇ ପ୍ରକାର ପ୍ରୋବ୍ଲେମ୍ ତାକୁ କରିବାକୁ କଷ୍ଟ ହେଉଛି। ଯାହାଙ୍କ ପାଖରେ ପଢ଼ୁଛି ବା ମୁଁ ଯଦି ପଢ଼ଉଛି ବା ଯାହାଙ୍କର ମାର୍ଗଦର୍ଶନ ଅଛି, ସାର୍ ଏ ମୁଁ ବୁଝିଲି ଯେ ଏଇ କଥା କରିବାକୁ ତାକୁ ଟିକେ କଷ୍ଟ ହେଉଛି, ଟିକେ ଦେଖିଲି, ଜଗିଗଲେ। ଆମେ କହନ୍ତିନି ଯେ ପିଲାଟା ଯେଉଁ ପେପରରେ ୱିକ୍, ଆମେ କାହିଁକି ରିପିଟେଡ଼ ସେ କଥାଟାକୁ ଅଭ୍ୟାସ କରାଉଛେ? ଯଦି ମୁଁ ଏ କଥା ଜାଣିଗଲି, ସମାଧାନ ତ ମୋ ପାଖକୁ ଆସିଯାଇଥିବ। ଆଉ ଯଦି ଜଣେ କ'ଣ କର ଜାଣି ସିଆଣିଆ ହେବ, କହିବ ଯେ ନା ବାବା, ମୁଁ ସର୍ବଜ୍ଞ, ମୋତେ ଯେଉଁଟା ଠିକ୍ ଲାଗୁଛି ଠିକ୍, ତାକୁ କେବଳ ଉପରବାଲା ହିଁ ଭରସା। ହଁ, ଆଉ ଶେଷରେ କହୁଛି, ଯେଉଁମାନେ ଏ ତିନିଟାକୁ ଜାଣିବାକୁ ଚେଷ୍ଟା କରନ୍ତିନି ବା ଏ ତିନିଟାକୁ ଜୀବନର ସୂତ୍ର ରୂପେ ନେଇନାହାନ୍ତି, ସେମାନଙ୍କୁ କେବଳ ଭଗବାନ ଭରସା। କୌଣସି ମଣିଷ ତାଙ୍କୁ ଏ ଜନ୍ମରେ କଦାପି ଭରସା ହେଇପାରିବ ନାହିଁ।
ଆଜ୍ଞା, ତେଣୁ ଜୀବନରେ ସବୁବେଳେ ଜାଣିବା, ବୁଝିବା, ଅନୁଭବ କରିବା ଏବଂ ତାପରେ ତାକୁ ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଜୀବନ ସୁରୁଖୁରୁରେ ଚାଲିବ। ଏକଥା ଆମେ ଆପଣଙ୍କଠୁ ଶିଖିଲୁ। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରତ୍ୟେକ କଥା ଜାଣିବା, ବୁଝିବା, ଅନୁଭବ କରିବା, ତାପରେ ପ୍ରୟୋଗ କଲେ ହିଁ ନିହାତି ଜୀବନରେ ସଫଳତା ପାଇବା। ଠିକ୍ ସେମିତି ଯୋଗକୁ ପ୍ରଥମେ ଶିଖିବା, ତାପରେ ଅଭ୍ୟାସ କରିବା, ତାପରେ ତାକୁ ନିୟମିତ କଲେ ଆମେ ନିହାତି ସୁଫଳ ପାଇବା। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।